ଯିଏ ଉପସ୍ଥିତ ଅଛନ୍ତି, କାରଣ ନାଁଟା ତ ଆଗରୁ ଅଛି ଜଗନ୍ନାଥ, ଆମେ ଆଜି କରିଛେ କି? ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ନୁହେଁ, ଭାରତର ନୁହେଁ, ସମଗ୍ର ଜଗତର ନାଥ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ନା ଆଉ ନା ପ୍ରକୃତରେ ଆମେ ଥରେ ବିଚାର କରିବା, ଖାଲି ଜଗନ୍ନାଥ କହିବାଟା କାହିଁକି ଭୁଲ? ପ୍ରକୃତରେ ଜଗନ୍ନାଥ ଯୋଉ କ୍ଷେତ୍ରରେ ଅଛନ୍ତି ତା ନାଁ କଣ? ଶ୍ରୀକ୍ଷେତ୍ର। ଯୋଉ ମନ୍ଦିରରେ ଅଛନ୍ତି ଶ୍ରୀମନ୍ଦିର। କାହିଁ ମନ୍ଦିର କହିଲେ ନା କ୍ଷେତ୍ର କହିଲେ ନା? ବିନା ଶ୍ରୀରେ ଜଗନ୍ନାଥ ରହିପାରିବେ ନାହିଁ। ତେଣୁ ଭଗବାନ ଅଛନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜିଠାରୁ ଆମ କଣ୍ଠରୁ ଆଉ ଜୟ ଜଗନ୍ନାଥ ବାହାରିବ ନାହିଁ। ଜଗନ୍ନାଥ କଣ ଆମ ଗାଁ ଲୋକ କି, ପଡ଼ିଆର ଲୋକ କି? ଭଗବାନ ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ହୃଦୟର ଦେବତା ଯେଉଁ ଜଗନ୍ନାଥ, ଯାହାଙ୍କୁ ଦେଖିଲେ ଓଠରୁ ଯୋଉ ହସ ଝରୁଛି ତାକୁ କଣ ତୁଳନା କରିହବ? ଆହା, ଦେଖିଲେ ଲୋକ ଅଭିଭୂତ ହେଇପଡ଼ିବ। ତେଣୁ ଏଇ ହୃଦୟଟା ନେଇଗଲେ କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ କଣ କହୁଛନ୍ତି? ବାଧିଲା ଜାଣି କ୍ଷମା କର ଲୋହିଲେ ରମା ରମଣ ଖଣ୍ଡେ ଦିଅ ଥାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ପୁରାଇ କରିଦେବି ଗାଳି। ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି ଉଠେ କହନ୍ତି କରି ମରି କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାରନ୍ତୁ ସବୁ। ହେ କୃପାନିଧି, ଡାକୁଛନ୍ତି କବି, ହେ କୃପାନିଧି ପ୍ରଭୁ, ୟା ଉପରେ ଟିକେ କୃପା କରିଥାନ୍ତୁ, କାରଣ ଆପଣ ହେଉଛନ୍ତି କାଳ ସର୍ପ, ସମସ୍ତଙ୍କର କବଳିତ କରୁଛନ୍ତି ପ୍ରାଣ ପବନକୁ। ଆମର ଏଇ ପ୍ରାଣ ପବନଟା ଯାଉଛି ଆସୁଛି ବୋଲି ଆମେ ଏଠି ବସିଛୁ। ଏ ଲୋକଟା ଠିଆ ହେଇକି କହୁଛି, ଆପଣ ଚାହୁଁଛନ୍ତି, କାନରେ ଶୁଣୁଛନ୍ତି। ସବୁର ମୂଳ କିଏ? ପ୍ରାଣ। ପ୍ରାଣଟି ଯଦି ଅଛି ତାହେଲେ ଆପଣ ଦେଖିବେ, ଆଖି ଖୋଲିବ, କାନ ଶୁଣିବ, ମୁଣ୍ଡ ବୁଝିବ, ହାତ ହଲିବ, ଗୋଡ଼ ଚାଲିବ, ଯାହା ହବ ସବୁର ମୂଳ ହଉଛି ପ୍ରାଣ। ସେଇ ପ୍ରାଣ ପବନକୁ ପ୍ରଭୁ ଆପଣ କବଳିତ କରିଦଉଛନ୍ତି, ଆଉ ଆପଣଙ୍କୁ କଣ କହିବି? ତେଣୁ ହେ କୃପାନିଧି, ଏ ଅଧମ ଉପରେ ଟିକେ ଦୟା କରିଥାନ୍ତୁ। ମୁଁ ଆସିଲା ବେଳକୁ ପ୍ରବେଶ ବେଳେ ଆପଣଙ୍କର ଯୋଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ବସେଇଛନ୍ତି, ମୁଁ ଟିକେ ସେଇ ଓଠଟାକୁ ଟିକେ ଚାହିଁଦେଲି, ବୋଲି ପ୍ରଭୁ ଆହା କି ମିଠା ହସ ଝରୁଛି ଆପଣଙ୍କ ଓଠରୁ। ଏଇ ଓଠକୁ ଥରେ ଯିଏ ଚାହିଁଦବ ତା ହୃଦୟ ତ ଅଭିଭୂତ ହେଇପାରିବ, ସିଏ ଆଉ ସଂସାର ଦୁଃଖ କହିବ କେତେବେଳେ? ତେଣୁ ଆପଣ ସେଇଆ କରିଛନ୍ତି। ଏଡ଼େ ସୁନ୍ଦର ରୂପ, ଏତେ ନବଘନ ବିଗ୍ରହ ଆଉ ପୃଥିବୀରେ କୌଣସି ଠାକୁରଙ୍କର ନାହିଁ। ଯିଏ ଦେଖୁଛି ସିଏ ବିମୋହିତ ହେଇପଡୁଛି। ତେଣୁ ବିମୋହିତ କରିଦେବାର ଶକ୍ତି ଭଗବାନ ଜଗନ୍ନାଥଙ୍କର ଆଉ କାହାର ନାହିଁ। ବୋଲ ଭଗବାନ ଶ୍ରୀ ଜଗନ୍ନାଥ କି ଜୟ। ଶ୍ରୀ ଜଗନ୍ନାଥ ଜୟ ଶ୍ରୀ ଜଗନ୍ନାଥ। ଆଜିଠାରୁ ଶ୍ରୀ ଜଗନ୍ନାଥ କହିବା ଏ ଅଧମ ମୁଣ୍ଡରେ କାହିଁକି ଗୋଟେ ପଶିଯାଇଛି। ମୁଁ ଯୋଉଠି ଯାଉଛି ମୁଁ କହିଲି ଭାଇ କଣ ନା ଜୟ ଜଗନ୍ନାଥ। ମୁଁ ଚୁପ୍ ହେଇ ବସ, କାହିଁ ଜଗନ୍ନାଥକୁ ଅପମାନିତ କଲୁ? ଜଗନ୍ନାଥ କରିନି। ମୁଁ କହିଲି ଜୟ ଜଗନ୍ନାଥ କଣ ତମ ସାଙ୍ଗ? ଆଉ ଜୟ ଶ୍ରୀ ଜଗନ୍ନାଥ। ଆରେ ଯିଏ ଶ୍ରୀକ୍ଷେତ୍ରରେ ଅଛନ୍ତି, ଶ୍ରୀମନ୍ଦିରରେ ଅଛନ୍ତି, ଶ୍ରୀଙ୍କି ଛାଡ଼ି ଗୋଟେ ସେକେଣ୍ଡ ରହିପାରନ୍ତି ନାହିଁ, ସିଏ କଣ କେବେ ଶ୍ରୀହୀନ ହେଇପାରିବେ? ଜଗନ୍ନାଥ କେବେ ଶ୍ରୀହୀନ ହେଇପାରିବେ? ଜୟ ଶ୍ରୀ ଜଗନ୍ନାଥ। ଆମେ ଶ୍ରୀକୃଷ୍ଣ କହୁଛୁ, ଶ୍ରୀରାମ କହୁଛୁ। କୃଷ୍ଣଙ୍କ ବେଳକୁ କୃଷ୍ଣ, ରାମଙ୍କ ବେଳକୁ ଶ୍ରୀରାମ, ରାଧାଙ୍କ ବେଳକୁ ଶ୍ରୀ ରାଧା, ଆଉ ଜଗନ୍ନାଥକୁ ଜୟ ଜଗନ୍ନାଥ। ଆଗ ଏଇ ଯୋଉଗୁଡାକ ଜୟ ଜଗନ୍ନାଥ ଲେଖିଛନ୍ତି ତାଙ୍କୁ ମୁଁ ଆଗ ବାଡିଆ କରୁଛି। ତମେ ମୋର କିଛି କରିପାରିବନି। ଆପଣ କରିପାରିବନି ନା କଣ? ମୋର କଣ କରିବ? ଆରେ ବିଶ୍ୱ ନିୟନ୍ତା ଯିଏ, ତାଙ୍କ କଥା ମୁଁ କହୁଛି, ମୋ ଘର କଥା କହୁଛି, ମୋ ପରିବାର କଥା କହୁଛି ନା ତମଠୁ ପଇସା ପତ୍ର ମାଗୁଛି? କିନ୍ତୁ ସେ ଏତେ ଦେଇଛି, ଆହା ତାର କଳନା ନାହିଁ।
ତାର ତୁଳନା ନାହିଁ। ଜୟ ଶ୍ରୀଜଗନ୍ନାଥ, ଜୟ ଶ୍ରୀଜଗନ୍ନାଥ, ଜୟ ଶ୍ରୀଜଗନ୍ନାଥ। କବି ସୂର୍ଯ୍ୟ ସେଇ କଥା କହୁଛନ୍ତି, ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭକୁ ଜଗନ୍ନାଥ ଆଜ ମୋ ମନୋରଥ, ଭରତି କରି ଦେବି କାଳି। ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି, ବୁଧେ କହନ୍ତି ଡରି ମରି। ପ୍ରଭୁ ଆପଣଙ୍କୁ କରୁଣା ସିନ୍ଧୁ ବୋଲି ଲୋକ ଡରି ମରି କହୁଛନ୍ତି, କାଳେ ପ୍ରାଣଟା ନେଇଯିବେ, ଆପଣଙ୍କ ହାତରେ ପରା ଅଛି। କାଳ ସର୍ପ ଆପଣ କବଳ କର ପ୍ରାଣ, ପବନ ମାନଙ୍କୁ ସବୁରି। ହେ କୃପାନିଧି, ଆପଣ ହଉଛନ୍ତି କାଳ ସର୍ପ। ସର୍ପ ପବନ ଖାଇ ବଞ୍ଚେ, ଆପଣ ଏଇ ଜୀବନ ପବନ ଖାଇ ବଞ୍ଚିଛନ୍ତି। ସମସ୍ତ ଜୀବଙ୍କର ଆଧାର ଆପଣ। କାରଣ ଆପଣ ଗୀତାରେ କହିଦେଲେ, କଣ କହିଲେ? ଏ ଜୀବ ଯାକ ଯେତକ ଅଛନ୍ତି ସବୁଯାକ କଣ ନା ଏଗୁଡାକ ହଉଛନ୍ତି ମମୈବାଂଶୋ ଜୀବ ଲୋକେ ଜୀବଭୂତ ସନାତନ। ଏ ଜୀବଟା ହଉଛି ସନାତନ। ସନାତନ ଅର୍ଥ ଚିରସ୍ଥାୟୀ, ତାର କେବେ ମୃତ୍ୟୁ ନାହିଁ। ତେଣୁ ଯିଏ ଚିରସ୍ଥାୟୀ, ଯାହାର କେବେ ମୃତ୍ୟୁ ନାହିଁ, ଏ ଅବିନାଶୀ ଏ ଜୀବ। ଯଦି ଜୀବ ଅବିନାଶୀ ହେଲା, ତାହେଲେ ଆପଣ ସେଇ ଜୀବର ପ୍ରାଣ ପବନକୁ ଖାଇ ବଞ୍ଚିଛନ୍ତି। ପ୍ରଭୁ ଆପଣଙ୍କୁ କଳନା କରି ହବନି, ଆପଣଙ୍କୁ ତୁଳନା କରି ହବନି। ଜୟ ଶ୍ରୀଜଗନ୍ନାଥ। ଭଗବାନ ହଉଛନ୍ତି, ଜଗନ୍ନାଥ ହଉଛନ୍ତି ଏକ ଅପୂର୍ବ ଦେବତା। ଆପଣ କହିବେ ଅପୂର୍ବ କାହିଁକି? ହୃଦୟର ଦେବତା। ଆପଣ ହୃଦୟରେ ଯୋଉଠି ଥାଏ ତାଙ୍କ କଥା ଭାବି ଦିଅନ୍ତୁ, ଆପଣଙ୍କ କଥା ସାଙ୍ଗେ ସାଙ୍ଗେ ପୂର୍ଣ୍ଣ କରିଦେବେ, ଏକ ସେକେଣ୍ଡ ଲାଗିବନି। କିନ୍ତୁ ଆପଣ କେତେ ଦୂର ହୃଦୟର ସହିତ ଡାକିଛନ୍ତି ସେ କଥା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯଦି ପୂର୍ଣ୍ଣ ପ୍ରାଣରେ ଡାକିଛନ୍ତି, ଯୋଉଠି ଠିଆ ହେଇଛନ୍ତି ସେଇଠି କରୁଣା ବୃଷ୍ଟି ହେଇଯିବ, କୃପା ଝରି ପଡ଼ିବ, ଝରି ପଡ଼ିବ, ଏଥିରେ ସନ୍ଦେହ ନାହିଁ, ଏଥିରେ ସନ୍ଦେହ ନାହିଁ। ନାଇଁ, ଏମିତି କଣ ହେଇଛି ନା? ହଁ, କୋଉଠି ହେଇଛି? ଆମକୁ ଗୋଟେ ଉଦାହରଣ ଦେଲେ। ହଁ, ଗୋଟେ ଉଦାହରଣ ଦେଇଦଉଛି। ଚାଲିଛି ଜାହାଜ, ଚାଲିଛି ସମୁଦ୍ର ଭିତରେ। ସମୁଦ୍ର ଭିତରେ କିଏ ସାହାଯ୍ୟ ଅଛି, ସହାୟକ ଅଛି? କେହି ନାହିଁ। ଚାରିଆଡ଼େ ଖାଲି ପାଣି, ପାଣି, ପାଣି। ଯୁଆଡ଼େ ଦେଖିବ ଜଳ ପରିପୂର୍ଣ୍ଣ। ଏ ଅନନ୍ତ ସମୁଦ୍ର ଭିତରେ ଜାହାଜଟାଏ ଚାଲିଛି। ଏତିକି ବେଳେ ଜାହାଜର ଯିଏ ଚାଳକ, ତାକୁ ସାଙ୍ଗେ ସାଙ୍ଗେ ମେସେଜ ଆସିଗଲା। କଣ ଆସିଗଲା ନା, ବର୍ତ୍ତମାନ ସମୁଦ୍ରରେ ପ୍ରଚଣ୍ଡ ତୁଫାନ ଆସୁଛି, ଏଡ଼େ ବଡ଼ ଝଡ଼ ତୁଫାନ ଆସୁଛି, ଜାହାଜ ଫାହାଜ କୁଆଡ଼େ ଲୀନ ହେଇଯିବ, ତେଣୁ ଟିକେ ସାବଧାନରେ ଚଲାଅ। ଏଇ କଥାଟା ଶୁଣିଦେଲେ ଚାଳକ ସାଙ୍ଗେ ସାଙ୍ଗେ ସମସ୍ତ ଯାତ୍ରୀ କହିଦେଲେ, କହିଲେ ହଁ ହଁ ହଁ, ଏ ବାବା ଟିକେ ସାବଧାନରେ ଏଥରକ ବସ, କାରଣ ପ୍ରଚଣ୍ଡ ଘୂର୍ଣ୍ଣିଝଡ଼ ଆସୁଛି ସମୁଦ୍ରରେ, କୋଉ ମୁହୂର୍ତ୍ତରେ ଏଟାକୁ ନେଇକିରି ଏ ଜାହାଜଟାକୁ ଆମର ଫୋପାଡ଼ି ଦବ, କୋଉ କଣରେ କି କୋଉ ଦ୍ୱୀପରେ ନେଇକି ଫୋପାଡ଼ି ଦବ, କି କୋଉ ପାହାଡ଼ରେ ନେଇ ବାଡ଼େଇ ଦବ, ମୁହୂର୍ତ୍ତକେ ଆମେ ଚୁନା ହେଇଯିବା। ହଁ, ଏଇଭଳି ଅବସ୍ଥା। ଲୋକ କାନ୍ଦିବା ଆରମ୍ଭ କଲେ, ଆହା, ଆଉ ତ ଏ ଜୀବନ ରହିବ ନାହିଁ, ଏ ଯୋଉ ଝଡ଼ ଆସୁଛି, ଏଇ ଯୋଉ ପବନ ଆସୁଛି। ସମସ୍ତେ ବ୍ୟସ୍ତ ହେଇକିରି କାନ୍ଦିବା ଆରମ୍ଭ କଲେ। ସମସ୍ତଙ୍କ ଆଖିରୁ ଲୁହ ଝରି ପଡୁଛି। କିଏ ନିଜର ପୁଅକୁ ଧରି କାନ୍ଦୁଛି, କିଏ ଝିଅକୁ ଧରି କାନ୍ଦୁଛି, କିଏ ସ୍ତ୍ରୀକି ଧରିକି କାନ୍ଦୁଛି, କିଏ ଭୃତ୍ୟକୁ ଧରି କାନ୍ଦୁଛି। ଆରେ ବାବା, ଆଉ କ୍ଷଣକ ପରେ ଜୀବନ ଯିବ ଲିଭି। କିନ୍ତୁ ଜଣେ ଲୋକ ଚୁପ୍ ହେଇ ବସିଛି, ଆରାମରେ ବସିଛି। ସେ ନାବିକ ଖବର ପାଇଲା, ଆରେ ଜଣେ କଣ ନିଶ୍ଚିନ୍ତରେ ବସିଛି, ହସୁଛି ସେ ପୁଣି, ସମସ୍ତେ କାନ୍ଦୁଛନ୍ତି, ଆଖିରୁ ଲୁହ ଝରୁଛି, ସେ ଲୋକଟା କଣ ନିଶ୍ଚିନ୍ତରେ ବସିଛି, ହଁ ହସୁଛି। ସାଙ୍ଗେ ସାଙ୍ଗେ ଚାଳକ କହିଲେ, ଶୁଣ, ତମେ କଣ ସମସ୍ତେ କାନ୍ଦୁଛ ହସୁଛ? ନା କିଛି ହବନି, କିଛି ହବନି, ଏଡ଼େ ବଡ଼ ଝଡ଼ ଆସୁଛି। ନା ରେ, ଝଡ଼ କଣ କରିବ ତା ଆଗରେ? ନା କାହା ଆଗରେ? ନା କାଳିଆ। କାଳିଆ ସିଏ ତ ଫରେନ ଲୋକ, ସିଏ ତ ଜାଣିନି କାଳିଆ ଫାଳିଆ କିଛି। ସେଠୁ କହିଲା, ଦେଖ ଦେଖ, ଗୋଟିଏ ଫଟୋଟିଏ ଧରିଛି ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର। କହିଲେ ଏଇ ଯେ କାଳିଆ ବ୍ଲାକ୍ ଗଡ। ସେ ବୁଝିଲା କଣ ବ୍ଲାକ୍ ଗଡ ଗୋଟେ କହୁଛି। ଏ କଳା ଠାକୁର, ତାକୁ ବ୍ଲାକ୍ ଗଡ କହୁଛି। ହଉ, ଏକ ନାଁ କଣ ହେଉଛି? ଶ୍ରୀ ଜଗନ୍ନାଥ। ନା, ଶ୍ରୀ ଜଗନ୍ନାଥ ବୋଲେ ସମଗ୍ର ଜଗତର ନାଥ। ଆଉ ଜଗତର ନାଥ ଯେ, ସେ କଣ ସମୁଦ୍ରର ନାଥ ନୁହନ୍ତି? ଜଗତଟା ଯାହା ଅଧୀନରେ, ସମୁଦ୍ରଟା କଣ ତା ଅଧୀନରେ ନୁହନ୍ତି? ଜଗତଟା ଯାହା କଣ୍ଟ୍ରୋଲରେ, ଏ ପବନ, ଝଡ଼, ବର୍ଷା, ବାତ୍ୟା ସବୁ ତା ଅଧୀନରେ କଣ ନୁହନ୍ତି? ନା ହଁ, ତା ଅଧୀନରେ ନୁହନ୍ତି କେମିତି? ନା ଆଉ ସିଏ ଚାହିଁଲେ ଏକ କ୍ଷଣକେ ବନ୍ଦ କରିଦେବ, କୁଆଡ଼େ ଝଡ଼ ଫଡ଼ ଉଡ଼େଇ ଦବ। ଆଉ କିଛି ଚିନ୍ତା କରନି, ସମସ୍ତେ ଆନନ୍ଦରେ ତାକୁ ଡାକ। ଆମେ ସେମିତି ଯେଭଳି ଅବସ୍ଥା ଆସିଲେ ଟିକିଏ ହୃଦୟରେ ଜୟ ଶ୍ରୀଜଗନ୍ନାଥ, ଜୟ ଶ୍ରୀଜଗନ୍ନାଥ। ଯଦି ରଡ଼ି ନ କରିପାରିବା, ମନରେ ଟିକେ ଭାବିଦେବା, ହେ ପ୍ରଭୁ, କାଳିଆର ଆଖି ମୁହଁ ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ। ମନ୍ଦିର ଆପଣ ଦେଖନ୍ତୁ, ପୃଥିବୀର ସବୁଆଡ଼େ ହେଇଗଲାଣି, ସବୁଆଡ଼େ ଜଗନ୍ନାଥ ମନ୍ଦିର। ଆରେ କଣ ଆମେରିକାରେ ମନ୍ଦିର, ଇଂଲଣ୍ଡରେ ମନ୍ଦିର, ସମଗ୍ର ପୃଥିବୀରେ ଏଭଳି କୌଣସି ଦେଶ ନାହିଁ ଯୋଉଠି ଭଗବାନ ଜଗନ୍ନାଥଙ୍କର ମନ୍ଦିର ନାହିଁ। କାହିଁକି? ଡାକିଲେ ଓ କରିବା ଠାକୁର ଭଗବାନ ଶ୍ରୀ ଜଗନ୍ନାଥ। ଏଇ ମୁହୂର୍ତ୍ତରେ ଆପଣ ଡାକିବେ, ସାଙ୍ଗେ ସାଙ୍ଗେ ଯୋଉଠି ଆପଣ ଥାନ୍ତୁ କୃପା ଢାଳି ଦେବେ। ଏଭଳି କୃପା ଢାଳି ଦେବେ ଆପଣ କଳନା କରିପାରିବେ ନାହିଁ, ତୁଳନା କରିପାରିବେ ନାହିଁ। ଏଇ ଯୋଉ ଠାକୁର, ସେଇ ଠାକୁରଙ୍କୁ ଏ ଅଧମ ଦିନେ ଡାକିଲା, କହିଲା ଆରେ ଏଡ଼େ ବଡ଼ କଥା, ଦିନେ ଡାକିବାନି? ହଉ, କୋଉଥିପାଇଁ ଡାକିଲା ନା ଗୋଟେ ବହିଟେ କଲା। ୟା ପୂର୍ବରୁ ମୋର ଛାତ୍ର ଡକ୍ଟର ରବିନାରାୟଣ ସାହୁ ଏଇ କଥା କହୁଥିଲେ, ମୋର ପରିଚୟ ଦଉଥିଲେ ଯେ ସାର୍ ଗୋଟେ ବହି ଲେଖିଛନ୍ତି। ହଁ, ସେ ବହିଟା ନାଁ କ'ଣ? ସେ ବହିଟା ନାଁ ହଉଛି ଶ୍ରୀମନ୍ଦିରେଶ ଶତକମ୍। ଶ୍ରୀମନ୍ଦିରର ଯିଏ ଈଶ, ଶ୍ରୀମନ୍ଦିରର ଈଶ କିଏ? ଭଗବାନ ଶ୍ରୀ ଜଗନ୍ନାଥ। ତାଙ୍କ ବିଷୟରେ ଗୋଟେ ଶତକ, ଅର୍ଥ 100ଟା ଶ୍ଲୋକ। ଏକଥା ଚିନ୍ତା କରିବା ମାତ୍ରକେ ପ୍ରଭୁ ଭାବ ତାଙ୍କର, ଭାଷା ତାଙ୍କର, ଆସିଲା ଶ୍ଲୋକ, ଶ୍ଲୋକ ପରେ ଶ୍ଲୋକ ଭଗବାନ ଡାକିଦେଲେ। ମୁଁ ଲେଖି ନାହିଁ, ଏ ଅଧମର ଲେଖିବାର ଶକ୍ତି ନାହିଁ, ସିଏ ଡାକିଲେ। ଆଚ୍ଛା, କଣ ଡାକିଲେ ନା ତାର ପ୍ରଥମ ଶ୍ଲୋକଟା ମୁଁ କହିଛି, ନାନା ପ୍ରଚଣ୍ଡ ଭୟ ବିବ୍ରତ। ହଁ, ମାଇକ୍ରୋଫୋନ। ନାନା ପ୍ରଚଣ୍ଡ ଭୟ ବିବ୍ରତ ଚେତନସ୍ୟ ଧ୍ୟାନାସନାଦିମୟ ବର୍ଜିତ ମାନସସ୍ୟ ଜ୍ଞାନାର୍ଜନାୟ ନିୟତଂ କୃତ ଭାବନସ୍ୟ ଶ୍ରୀମନ୍ଦିରେ ମମ ଦେହି କରାବଲମ୍ବମ୍। ହେ ଶ୍ରୀମନ୍ଦିର ଈଶ, ମମ ଦେହି କରାବଲମ୍ବମ୍, ମତେ ଟିକେ ହାତ ବଢେଇ ଦିଅ। କାଳିଆର ହାତ ଯାହାକୁ ପାଇଲା, ଆହା, ଆଉ ତାର ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, ଅଶାନ୍ତି ନାହିଁ। ତେଣୁ ଶ୍ରୀମନ୍ଦିରେ ମମ ଦେହି କରାବଲମ୍ବମ୍। ହଁ, ଇଏ ତ ଭଲ କଥା। ଆଚ୍ଛା, ହଉ, ତାପରେ ଏମିତି ଗଲା। ହଁ, ଆଚ୍ଛା, ତାପରେ କଣ? ହଁ, ଏଇଠି ସାଙ୍ଗେ ସାଙ୍ଗେ ଭଗବାନ ନାନା ପ୍ରଚଣ୍ଡ ଭୟ ବିବ୍ରତ ଚେତନସ୍ୟ ଧ୍ୟାନାସନାଦିମୟ ବର୍ଜିତ ମାନସସ୍ୟ ଜ୍ଞାନାର୍ଜନାୟ ନିୟତଂ କୃତ ଭାବନସ୍ୟ ଶ୍ରୀମନ୍ଦିରେ ମମ ଦେହି କରାବଲମ୍ବମ୍। ହେ ଶ୍ରୀମନ୍ଦିରେ, ହେ ଶ୍ରୀମନ୍ଦିରର ଈଶ, ମମ କରାବଲମ୍ବମ୍ ଦେହି, ମୋ ପାଖରେ ଟିକେ ଆପଣ କୃପା କରନ୍ତୁ। ନାନା ପ୍ରଚଣ୍ଡ ଭୟ ବିବ୍ରତ ଚେତନସ୍ୟ ଧ୍ୟାନାସନାଦିମୟ ବର୍ଜିତ ମାନସସ୍ୟ ଜ୍ଞାନାର୍ଜନାୟ ନିୟତଂ କୃତଭାବନସ୍ୟ ଶ୍ରୀମନ୍ଦିରେ ମମ ଦେହି କରାବଲମ୍ବମ୍। ହେ ଶ୍ରୀମନ୍ଦିରର ଈଶ, ମମ କରାବଲମ୍ବମ ଦେହି, ଏ ପାଦକୁ ତୁମେ ରକ୍ଷା କର, ଆଉ ତୁମ ବ୍ୟତୀତ ଆଉ କେହି ନାହିଁ। ବ୍ୟାଧି ସଦା ବହତି କାୟମିଦಂ ମଦୀୟಂ ଧ୍ୟାନୀନ ଭାବମପହାୟ ତତୋନୁବର୍ତ୍ତେ ଆଧିସ୍ତୁ ଯୋସ୍ତି ବଳବାନ ବିଦିତସ୍ତ୍ୱୟାସୌ ଶ୍ରୀମନ୍ଦିରେଶ ମମ ଦେହି କରାବଲମ୍ବମ। ବ୍ୟାଧି ସଦା ବହତି କାୟମିଦଂ ମଦୀୟಂ, ବ୍ୟାଧି ରୋଗ ଗୁଡ଼ାକ ସଦାବେଳେ ଶରୀରକୁ ନାଶ କରୁଛନ୍ତି। ସ୍ୱାଧୀନ ଭାବମ ଅପହାୟ ତତୋନୁବର୍ତ୍ତେ, ତେଣୁ ସ୍ୱାଧୀନ ଭାବକୁ ପରିତ୍ୟାଗ କରି ମୁଁ ରହୁଛି। ଆଧିସ୍ତୁ ଯୋସ୍ତି ବଳବାନ ବିଦିତସ୍ତ୍ୱୟାସୁ, ଆଧି ମାନସିକ ବ୍ୟଥା ଯୋଉଟା, ହେ ପ୍ରଭୁ ତୁମେ ସେଇଟା ଜାଣିଛ, ବଳବାନ ସେଇଟା। ଶ୍ରୀମନ୍ଦିରେ ମମ ଦେହି କରାବଲମ୍ବମ, ହେ ଶ୍ରୀମନ୍ଦିରର ଈଶ ମମ କରାବଲମ୍ବମ ଦେହି, ଥରେ ଟିକେ ମୋ ହାତକୁ ସୁରକ୍ଷା ଦିଅନ୍ତୁ ପ୍ରଭୁ। ଦୂରେ ବସାମି ମହତସ୍ତବ ମନ୍ଦିରସ୍ୟ ପୁରେ ସଦା ଜନଗଣସ୍ୟ ନ ଗନ୍ତୁମୀଶ କ୍ରୂରେ ବିଧୌ ତବ ବଳಂ ପ୍ରବଳଂ ହି ଜାନେ ଶ୍ରୀମନ୍ଦିରେଶ ମମ ଦେହି କରାବଲମ୍ବମ। ଦୂରେ ବସାମି ମହତସ୍ତବ ମନ୍ଦିରସ୍ୟ, ତୁମର ଯେଉଁ ମହାନ ମନ୍ଦିର, ସେ ମହାନ ମନ୍ଦିରର ଦୂରରେ ପ୍ରଭୁ ମୁଁ ବାସ କରୁଛି। ପୁରେ ସଦା ଜନଗଣସ୍ୟ ନ ଗନ୍ତୁମୀଶ, ଜନସମୂହ ଭିତରକୁ ମୁଁ ପ୍ରବେଶ କରିପାରୁନାହିଁ। କ୍ରୂରେ ବିଧୌ ତବ ବଳಂ ପ୍ରବଳଂ ହି ଜାନେ, ବିଧିଠାରେ କ୍ରୂର ବିଧି ତୁମର କରୁଣା ହିଁ ରହିଛି। ଶ୍ରୀମନ୍ଦିରେଶ ମମ ଦେହି କରାବଲମ୍ବମ, ହେ ଶ୍ରୀମନ୍ଦିରର ଈଶ ମମ କରାବଲମ୍ବମ ଦେହି। ଶ୍ରୀମନ୍ଦିରର ଈଶ, ଯେଉଁ ଶ୍ରୀମନ୍ଦିର ଭଗବାନ ଜଗନ୍ନାଥଙ୍କ ମନ୍ଦିର, ତାର ଈଶ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଆପଣମାନେ ଯଦି ହୃଦୟରେ ଥରେ ଡାକିଦେବେ, ମନେ ମନେ ଥରେ ଚିନ୍ତା କରିଦେବେ, ତାହେଲେ ତାଙ୍କ ସହିତ ହୃଦୟ ଏକ ହେଇଯିବ।
କରାବଲମ୍ବମ ମାନେ କ'ଣ?
କର ଅବଲମ୍ବମ କରାବଲମ୍ବମ, କର
ହାତ ବଢ଼େଇ ଦିଅ,
ହାତ ବଢେଇକି ନିଅ।
ଅର୍ଥ ହାତକୁ ଅବଲମ୍ବନ ଦିଅ, ହାତକୁ ଟିକେ ରକ୍ଷା କର ପ୍ରଭୁ, ମୁଁ ଟିକେ ହାତ ବଢ଼ଉଛି ପ୍ରଭୁ, ଟିକେ ତୁମେ କୃପା କର।
ମୋ ଆଡ଼କୁ ବଢ଼େଇ ଦିଅ, ଶରଣ ରଖ।
କରାବଲମ୍ବମ ଦେହି, କରର ଅବଲମ୍ବନ ଟିକିଏ ଦିଅ, ଏ ହାତକୁ ପ୍ରଭୁ ତୁମେ ସୁରକ୍ଷା କର। ସତ୍ୟಂ ବଦାମି ତବ ରୂପମଶେଷ ଭକ୍ତ୍ୟା ନିତ୍ୟଂ କରୋତି ହୃଦି ନର୍ତ୍ତନମୁତ୍ସୁକେ ମେ। ସତ୍ୟಂ ବଦାମି, ପ୍ରଭୁ ମୁଁ ସତ କହୁଛି, ରୂପಂ ତୁମର ରୂପ ଅଶେଷ ଭକ୍ତିରେ ନିତ୍ୟଂ କରୋତି ହୃଦି ନର୍ତ୍ତନମୁତ୍ସୁକେ ମେ, ମୋର ଉତ୍ସୁକ ହୃଦୟରେ ନିତ୍ୟ ନର୍ତ୍ତନ କରୁଛି ଆପଣଙ୍କର ରୂପ। କୃତ୍ୟಂ ବିହାୟ ପ୍ରଭବାମି ନ ଗନ୍ତୁମତ୍ର, କୃତ୍ୟକୁ ଛାଡ଼ି ମୁଁ କୁଆଡ଼େ ଯାଇପାରୁନାହିଁ ପ୍ରଭୁ। ଶ୍ରୀମନ୍ଦିରେଶ ମମ ଦେହି କରାବଲମ୍ବମ, ହେ ଶ୍ରୀମନ୍ଦିରର ଈଶ ମମ କରାବଲମ୍ବମ ଦେହି। ଶ୍ରୀମନ୍ଦିରର ଈଶ, ଶ୍ରୀମନ୍ଦିର କୋଉଟା ନା ଭଗବତୀ ଶ୍ରୀ ଯେଉଁଠାରେ ଅଛନ୍ତି ସେ ଯୋଉ ଜଗନ୍ନାଥ ମନ୍ଦିର, ତାର ଯେ ଈଶ ମହାପ୍ରଭୁ ଜଗନ୍ନାଥ, ମତେ ଟିକେ କରାବଲମ୍ବନ ଦେହି, ମତେ ଟିକେ ହାତକୁ ଧରି ପକାନ୍ତୁ ପ୍ରଭୁ, ଆପଣ ସବୁଆଡ଼େ ପୂର୍ଣ୍ଣ ହେଇ ଅଛନ୍ତି। ଦେବା ବ୍ରଜନ୍ତି ତବ ରୂପ ବିଲୋକନାର୍ଥಂ, ଦେବତାମାନେ ତୁମର ରୂପ ଦେଖିବା ପାଇଁ ଦୌଡ଼ିଛନ୍ତି। ସେବା ପରାସ୍ତବ ମନୋହର କାନ୍ତି ସତ୍ତା, ସେବା ପର ଲୋକମାନେ ତୁମର ମନୋହର କାନ୍ତି ପ୍ରତି ଆସକ୍ତ ଅଟନ୍ତି। କେ ବା ତ୍ୱଦୀୟ କମନୀୟ ତନୌ ମୁଗ୍ଧା, କେ ବା କିଏ ବା ତ୍ୱଦୀୟ କମନୀୟ ତନୁ, ତୁମର କମନୀୟ ଶରୀର ଦେଖି କିଏ ମୁଗ୍ଧ ନ ହେଇଛି? ଭଗବାନ ଜଗନ୍ନାଥଙ୍କର କମନୀୟ ଶରୀର ଦେଖି ସମସ୍ତେ ମୁଗ୍ଧ ହେଇଛନ୍ତି। ତେଣୁ ଭଗବାନ ଜଗନ୍ନାଥଙ୍କର ଏଇ ଯୋଉ ରୂପ, ଏଇ ଯୋଉ କାନ୍ତି, ଯେଉଁ ଭଗବାନଙ୍କର ପାଖରେ ଆସିଲା ବେଳେ ପ୍ରଥମେ ରୂପ ଦେଖିବାକୁ ପଡୁଛି, ସେ କାନ୍ତି ଦେଖି ସମସ୍ତଙ୍କର ହୃଦୟ କମନୀୟ ଏବଂ ଆନନ୍ଦିତ ହେଇଯାଉଛି। ଲୀଳା କର ତ୍ୱମନିଶନ୍ତବ ସୁପ୍ରସିଦ୍ଧಂ, ହେ ପ୍ରଭୁ ତୁମେ ଲୀଳା କର, ଚାରିଆଡ଼େ ଲୀଳା କରୁଛ, ଏଇଟା ତୁମର ସୁପ୍ରସିଦ୍ଧ। ନୀଳାମ୍ବରାନୁଜ ବିଳାସ କଳା ବିନୋଦିନୀ, ନୀଳାମ୍ବର ଭଗବାନ ବଳଭଦ୍ରଙ୍କର ତୁମେ ହଉଛ ଅନୁଜ, ସାନ ଭାଇ ଏବଂ ବିଳାସ କଳା ବିନୋଦିନୀ, ବିଳାସ କଳାରେ ତୁମେ ହିଁ ବିନୋଦ କରୁଛ। ଶ୍ରୀଲାସ୍ୟ ଦର୍ଶନ ସମୁତ୍ସୁକ କର୍ମ ସାକ୍ଷୀ, ସମସ୍ତ ଲାସ୍ୟର ଦର୍ଶକ, ଯିଏ ଯେମିତି ଚିନ୍ତା କରୁଛି, ଚାଲୁଛି, ବୁଲୁଛି, ସବୁର ଦର୍ଶକ ତୁମେ ପ୍ରତି ମୁହୂର୍ତ୍ତରେ ଅଛ। ଆମେ ଏଇଠି ବସିଛେ, କିଏ ଗୋଡ଼ ହଲେଇ ଶୁଣୁଛି, କିଏ ହାତ ଟେକି ଶୁଣୁଛି, ଯିଏ ଯୋଉ ଅବସ୍ଥାରେ ଅଛି ତାକୁ ସିଏ ଦେଖୁଛନ୍ତି। କି ଭାବନାରେ ଅଛି, କି ଚିନ୍ତନରେ ଅଛି, ସବୁ ତାରି ଉପରେ। ତେଣୁ ଶ୍ରୀଲାସ୍ୟ ଦର୍ଶନ ସମୁତ୍ସୁକ କର୍ମ ସାକ୍ଷୀ, ସମସ୍ତ ଲାସ୍ୟର ସେଇ ହଉଛି ଦର୍ଶକ। ପ୍ରତି ମୁହୂର୍ତ୍ତରେ ଆମେ କିଭଳି ବସିଛୁ, କିଭଳି ତାଙ୍କ କଥା ଶୁଣୁଛୁ, ତାର କର୍ମସାକ୍ଷୀ ସିଏ। ଏଣୁ ଶ୍ରୀମନ୍ଦିରେଶ ମମ ଦେହି କରାବଲମ୍ବମ, ହେ ଶ୍ରୀମନ୍ଦିରର ଈଶ, ମମ କରାବଲମ୍ବମ ଦେହି, ପ୍ରଭୁ ମୋର ହାତକୁ ଟିକେ ଧରି ପକାନ୍ତୁ, ଏ ହାତ ମୁଁ ବଢଉଛି, ଆଉ ତୁମ ବ୍ୟତୀତ କିଏ ଅଛି? ସମସ୍ତେ ହାତ ବଢେଇଛନ୍ତି ଭଗବାନଙ୍କ ପାଖରେ ସଦାବେଳେ। କଣ ହେଇକିରି? ସଦାବେଳେ ତାଙ୍କର ଅନୁଗାମୀ ହେଇକିରି ସମଗ୍ର ବିଶ୍ୱ ତାଙ୍କ କଥା ଭାବୁଛି। ତାଙ୍କ କଥା ସ୍ୱତନ୍ତ୍ର ଆଲୋଚନା କରିବା ପାଇଁ ଆଜି ଏଠି ଯୋଉ ଗୋଷ୍ଠୀଟି ହେଇଛି, ଇଏ ସେଇ ଭଗବାନଙ୍କର ପରମ କୃପା। ଜୟ ଶ୍ରୀଜଗନ୍ନାଥ। ତେଣୁ ଭଗବାନ ଜଗନ୍ନାଥଙ୍କର କୃପା ଯେତେବେଳେ ତାଙ୍କର ଯୋଉ ଲୀଳା ଖେଳା ଆଲୋଚନା କରିବା ପାଇଁ ଆଜି ଏକ ଅପୂର୍ବ ସୁଯୋଗ ସୃଷ୍ଟି ହେଇଛି, ଅପୂର୍ବ କ୍ଷେତ୍ର ସୃଷ୍ଟି ହେଇଛି, ଅପୂର୍ବ ଆଲୋଚନା ଚକ୍ର ସୃଷ୍ଟି ହେଇଛି। ୟାର ତୁଳନା ନାହିଁ, ୟାର କଳନା ନାହିଁ, ଏକୁ ମାପି ହବନି। ଯେକୌଣସି ମୁହୂର୍ତ୍ତରେ ଆପଣ ଟିକେ ଜୟ ଶ୍ରୀଜଗନ୍ନାଥ କହିଦିଅନ୍ତୁ, ଭଗବାନ ଆପଣଙ୍କ ସବୁ ଦାୟିତ୍ୱ ନେଇଗଲେ, କିଛି ଚିନ୍ତା ରହିବ ନାହିଁ, କିଛି ଦୁଃଖ ରହିବ ନାହିଁ। ମଣିଷର ସବୁ ଦୁଃଖକୁ କ୍ଷଣକେ ନାଶ କରିଦେବାର ଯେଉଁ ଅପୂର୍ବ ଶକ୍ତି କେବଳ ଜୟ ଶ୍ରୀଜଗନ୍ନାଥରେ ଅଛି, ଯାହାକୁ ଆମେ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛେ ଏବଂ ଯାହାଙ୍କ ପାଇଁ ଏକ ଅପୂର୍ବ ଆଲୋଚନା ଚକ୍ର ଏଠି ତିଆରି ହେଇଛି। ଆହା ପ୍ରଭୁ, ତମେ କି କୃପା କରିଛ, କି ସ୍ନେହରେ ଏଠି ଆସି ବିରାଜମାନ କରିଛ, ଯାହାଙ୍କୁ ଦେଖିବା ପାଇଁ ଆମେ ସମସ୍ତେ ବ୍ୟାକୁଳ ହଉଛୁ। ଆପଣଙ୍କର ରୂପ ଆଉ କୋଉଠି ଆପଣ ନାହାନ୍ତି, ଆପଣ ତ ଅନ୍ତର୍ଯାମୀ। ଯୋଉଠି ଯିଏ ଯେତେବେଳେ ଡାକିଲା ଅନ୍ତରର ସହିତ, ସମୟ ଦରକାର ନାହିଁ, ଦିନ ଅଧ ହଉ ରାତି ଅଧ ହଉ, ଯେତେବେଳେ ଡାକିଦେଲ ହେ ପ୍ରଭୁ, ଭଗବାନ ସେଇ ମୁହୂର୍ତ୍ତରେ ଆସି ଆପଣଙ୍କ ପାଖରେ ପହଞ୍ଚିଗଲେ, ଏଥିରେ ସନ୍ଦେହ ନାହିଁ। ଭଗବାନ ଜଗନ୍ନାଥଙ୍କ ଯୋଉ ଅପୂର୍ବ ଲୀଳା ଖେଳା, ତାକୁ ମାପିବାର ତ ଶକ୍ତି କାହାର ନାହିଁ। ଖାଲି ଜୟ ଶ୍ରୀଜଗନ୍ନାଥ ଆପଣ ଥରେ କହିଦିଅନ୍ତୁ, କୃପା ତାଙ୍କର ଆପଣଙ୍କ ଉପରେ ଢାଳି ହେଇ ପଡ଼ିବ। ପ୍ରତି ମୁହୂର୍ତ୍ତରେ ଯୋଉଠି ଥାଆନ୍ତୁ, ଯେଉଁ ଅବସ୍ଥାରେ ଥାଆନ୍ତୁ, ଖାଲି ଡାକିଦେବେ ଜୟ ଶ୍ରୀଜଗନ୍ନାଥ। ଢାଳି ହେଇଗଲା ଭଗବାନଙ୍କ କୃପା। ଆପଣ କଳ୍ପନା କରିପାରିବେ ନାହିଁ, କଳନା କରିପାରିବେ ନାହିଁ। ପ୍ରଭୁଙ୍କର ଯୋଉ କୃପା, ତାର କଣ କିଛି ଅନ୍ତ ଅଛି? ସେ ସେଇଥିପାଇଁ ପରା ଅନନ୍ତ, ଯାହାଙ୍କର କୃପାର ଅନ୍ତ ନାହିଁ। ଖାଲି ହୃଦୟରେ ଥରେ ତାଙ୍କୁ ଡାକିଦେଲେ, ତାଙ୍କୁ ଡାକିକି ଆପଣ ଶୁଅନ୍ତୁ, ବସନ୍ତୁ, ଖାଆନ୍ତୁ, ଚାଲନ୍ତୁ, ବୁଲନ୍ତୁ, ଯାହା କରୁଛନ୍ତି, କିଛି ଅସୁବିଧା ପଡ଼ିଲେ ଜୟ ଶ୍ରୀଜଗନ୍ନାଥ। ହେ ମହାପ୍ରଭୁଙ୍କ କରୁଣା ୟା ଭିତରେ ବୃଷ୍ଟି ହେଇଗଲା, ଆମକୁ ଦେଖାଯାଉନି। ଆମେ କଣ ତାଙ୍କୁ ଦେଖିପାରିବା? ଆମେ କଣ ତାଙ୍କୁ ଜାଣିପାରିବା? ଯେ ବିଶ୍ୱବ୍ୟାପୀ ସମଗ୍ର ପୃଥିବୀରେ ଆପଣ ଯେକୌଣସି ସ୍ଥାନରେ ଥାଆନ୍ତୁ, ତାଙ୍କରି କରୁଣା, ତାଙ୍କରି କୃପା ନିତି ଝରୁଛି ସବୁ ଜାଗାରେ। ତାଙ୍କୁ ମାପିବାର, ତାଙ୍କୁ କଳନା କରିବାର, ତାଙ୍କୁ ତୁଳନା କରିବାର ଶକ୍ତି କାହାର ନାହିଁ। ତେଣୁ ଆଜି ଯେତେବେଳେ ଆମର ବନ୍ଧୁ ଡକ୍ଟର ରବିନାରାୟଣ ସାହୁ କହିଲେ, ସାର୍ ଆପଣ ଯିବେ ଜଗନ୍ନାଥଙ୍କ କଥା କହିବେ ନା, କଣ କହିଲୁ ତୁ? ଭଗବାନ ଜଗନ୍ନାଥଙ୍କ କଥା କିଏ କହିପାରିଛି? ସେ ତ ଅନନ୍ତ, ସେ ତ ଅସୀମ। ଯୋଉ ମୁହୂର୍ତ୍ତରେ ଖାଲି ତାଙ୍କ ମନରେ ଟିକେ ଚିନ୍ତା କରିଦିଅ, ତାଙ୍କର କରୁଣା ତୁମ ଉପରେ ଝରି ପଡ଼ିବ, ଢାଳି ହେଇ ପଡ଼ିବ। ଯୋଉଠି ଥାଆନ୍ତୁ ସେ ଅଛନ୍ତି କରୁଣା ସାଗର।
ଯିଏ କରୁଣାର ସାଗର, କରୁଣାର ସମୁଦ୍ର, ତାଙ୍କୁ ଡାକିବା ପାଇଁ, ତାଙ୍କୁ କହିବା ପାଇଁ ଯେହେତୁ କହୁଛୁ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ଆମର ବନ୍ଧୁମାନେ ସବୁ ବସିଛନ୍ତି, ଜଗନ୍ନାଥଙ୍କୁ ହାତ ଠାରି ଡାକୁଛନ୍ତି ଏବଂ ତାଙ୍କ ପାଖରେ ନିଜ ହୃଦୟକୁ ଯୋଡ଼ି ଦେଇଛନ୍ତି। ସେ ହେଉଛନ୍ତି ହୃଦୟର ଅଧିପତି। ଏ ହୃଦୟ ଯେତେବେଳେ ତାଙ୍କ ପାଖରେ ଲାଗିଗଲା, ତାଙ୍କୁ କହିବା ପାଇଁ ଭାଷା ନାହିଁ। କେତେ ବହି ତାଙ୍କ ଉପରେ ଲେଖା ହେଇଛି ତାର ସୀମା ନାହିଁ, କେତେ ଆଲୋଚନା ତାଙ୍କ ଉପରେ ହେଇଛି ତାର କଳନା ନାହିଁ। କେତେ ଭକ୍ତ ତାଙ୍କୁ ଯୋଉ ମୁହୂର୍ତ୍ତରେ ଡାକିଛନ୍ତି ସେଇ ମୁହୂର୍ତ୍ତରେ ଦେଖିଛନ୍ତି, ସେଇ ମୁହୂର୍ତ୍ତରେ ପାଇଛନ୍ତି, ତାର ତୁଳନା ନାହିଁ, ତାର କଳନା ନାହିଁ। ମୋ ହାତରେ ବାପା ସମୟ ନାହିଁ, ମୁଁ ମାତ୍ର 30 ମିନିଟ୍ ପାଇଁ ସେଇ ଭକ୍ତମାନଙ୍କୁ ଦେଖିବାକୁ ଯିବି। କହିବି କଣ, ମୋର କହିବାର ଶକ୍ତି ଅଛି? ସବୁ ଶକ୍ତି ତ ତାର। କାରଣ ସେ ହେଉଛି ଜଗଦୀଶ, ଜଗତର ଈଶ ସିଏ। ସିଏ ଶକ୍ତି ଦେଲେ ପାଟିରୁ ପଦେ କଥା ବାହାରିବ, ସିଏ ଶକ୍ତି ଦେଲେ ତାଙ୍କର କୃପାର କଳନା ହେଇପାରିବ, ତୁଳନା ହେଇପାରିବ। ତାଙ୍କୁ ତୁଳନା କରିହେବନି, ତାଙ୍କୁ କଳନା କରିହେବନି। ଏଇ ଯୋଉ ମୁଁ କହିଲି, ଆଚ୍ଛା, ଏ ଯୋଉ ଶ୍ରୀମନ୍ଦିରେଶ ଶତକମ ଲେଖା ହେଲା, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଶତକ 100ଟି ଶ୍ଲୋକ, ଏ ସେହି ପ୍ରଭୁ କୃପା କରି ଯେତେବେଳେ ଡାକିଲେ ସେତେବେଳେ ଏ କଥା ଆମ ପାଖକୁ ଆସିଲା ସିନା। ତେଣୁ ଏ ଶତକର ଶ୍ରୀମନ୍ଦିରେଶ କରୁଣା ଲବମାତ୍ର ଲାଭାତ୍ ଶ୍ରୀମନ୍ଦିରେଶ ଶତକಂ ରଚିତଂ ମୟାତ୍ର କ୍ଷେତ୍ରେ ସଦାତି ମହିତେ ପୁରୁଷୋତ୍ତମାଖ୍ୟେ ନାନା କରାଳ ତରତାପ ବିମୁକ୍ତି ହେତୋ। ଶ୍ରୀମନ୍ଦିରେଶ କରୁଣା ଲବମାତ୍ର ଲାଭାତ୍, ଶ୍ରୀମନ୍ଦିରେଶ ଭଗବାନ ଶ୍ରୀମନ୍ଦିରର ଈଶ ଜଗନ୍ନାଥଙ୍କର ତାର ଟିକିଏ କରୁଣା ମିଳିବାରୁ, ତାଙ୍କ କରୁଣା ଟିକେ ମିଳିଛି ବୋଲି ଆପଣମାନେ ଆଜି ଆସି ବସିଛନ୍ତି। ତାଙ୍କ କରୁଣା ଟିକେ ମିଳିଛି ବୋଲି ଆଜି ଏଠି ଗୋଟେ ସଭାଟିଏ ହଉଛି। ତାଙ୍କୁ କରୁଣା ଟିକେ ମିଳିଛି ବୋଲି ଆଜି ଏ ଅଧମ ପ୍ରତି ମୁହୂର୍ତ୍ତରେ ଭୟଙ୍କର ଖଣ୍ଡାଟେ ଆସୁଛି ଆପଣଙ୍କ ବେକରେ ପଡ଼ିବାକୁ, ଖାଲି ଆପଣ ଡାକିଦେବେ ଜୟ ଶ୍ରୀଜଗନ୍ନାଥ, ଓ ଭଗବାନ ଖଣ୍ଡାଟା ଧରିକି ଭଗବାନ, ତୁ କିଏ? ମୋ ଭକ୍ତକୁ ମାରିବାର ଶକ୍ତି ତୋର କୋଉଠୁ ଆସିଲା ରେ? ତୁ କିଛି ନୁହଁ। ମନେ ରଖ, ଏଇ ଯୋଉ ଅକଳ୍ପନୀୟ ଦେବତା, ଏଇ ଯୋଉ ପରମବ୍ରହ୍ମ ପରମାତ୍ମା, ଯାହାଙ୍କ କଥା ଆଲୋଚନା କରିବା ପାଇଁ ଏ ଅଧମକୁ ଆଜି ଭଗବାନ କ୍ଷଣକ ପାଇଁ ସୁଯୋଗ ଦେଇଛନ୍ତି। ସେଇ ପରମାତ୍ମା କୃପା ନଥିଲେ ଏ ଅଧମ ଆସିପାରିନଥାନ୍ତା। ଆଉ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିଲା। ମୋର ପ୍ରିୟ ଶିଷ୍ୟ ଡକ୍ଟର ରବିନାରାୟଣ ସାହୁ କହିଲେ, ସାର୍ ଆପଣ ନିଶ୍ଚୟ ଯିବେ। କହିଲେ, ଆରେ ମୁଁ ଯିବି କଣ, ସିଏ ନବ, ସିଏ ଚାହିଁଲେ ଅଧମ ଯିବ, ସିଏ ଚାହିଁଥିବାରୁ ଆପଣମାନେ ଆସିଛନ୍ତି। ସିଏ ନ ଚାହିଁଲେ, ସେ କାଳିଆର କରୁଣା କଟାକ୍ଷ ନ ପଡ଼ିଲେ ଏ ସଂସାରରେ କିଛି ହବ ନାହିଁ। ଯୋଉ ମୁହୂର୍ତ୍ତରେ ଯାହା ଘଟୁଛି ତାରି କୃପାରୁ। ତେଣୁ ତାରି ପାଦ ତଳେ ପ୍ରଣାମଟିଏ କରି ସେ ମୋର ଏଇ ଶ୍ରୀମନ୍ଦିର ଶତକ ଏହାର ଅନ୍ତିମ ଶ୍ଲୋକଟି, ଆରମ୍ଭ ଶ୍ଲୋକଟି ବୁଝେଇଥିଲି, ଶେଷ ଶ୍ଲୋକଟି ବୁଝେଇ ଦଉଛି, ସେଇଥିରେ ହୃଦୟ ପୂର୍ଣ୍ଣ ହେଇଯିବ। ଯେ ଶ୍ରଦ୍ଧୟା ଶତକମେତଦଦମ୍ଭ ଚିତ୍ତା ଭକ୍ତ୍ୟା ବିଲୋକ୍ୟ ଜଗଦୀଶ ମୁଖାରବିନ୍ଦಂ ଗାସ୍ୟନ୍ତି ପୂତନ ମନସା ପୁରତୋ ମୁରାରେ ତେଷାଂ ସଦା ସଦାସ୍ତୁ ଭବରୋଗ ଭୟାଦ୍ ବିମୁକ୍ତିଃ। ଯେ ଶ୍ରଦ୍ଧୟା, ଯେ ଅର୍ଥ ଯେଉଁମାନେ, ଶ୍ରଦ୍ଧୟା ଅର୍ଥ ଶ୍ରଦ୍ଧାର ସହିତ, ଶତକମେତତ୍ ଏଇ ଶତକଟିକୁ ଅଦମ୍ଭ ଚିତ୍ତା ହୃଦୟରୁ ଦମ୍ଭ ମାନ ତ୍ୟାଗ କରି, ଭକ୍ତ୍ୟା ବିଲୋକ୍ୟ ଜଗଦୀଶ ମୁଖାରବିନ୍ଦ, ଭକ୍ତିରେ ଭଗବାନ ଜଗନ୍ନାଥଙ୍କର ମୁଖାରବିନ୍ଦକୁ ଚାହିଁ, ଆହା ପ୍ରଭୁ, ଆଖି ତ ତାଙ୍କ ସହିତ ଯୋଡ଼ିଦବ, ଯିଏ ମୁହୂର୍ତ୍ତରେ କେବଳ ମନଟାକୁ ଆଖିଟାକୁ ତାଙ୍କ ମୁହଁକୁ ଚାହିଁ ଏଇ ଶ୍ଲୋକକୁ ପଢିଦବ। ଗାସ୍ୟନ୍ତି ପୂତ ମନସା, ଗାସ୍ୟନ୍ତି ଅର୍ଥ ଗାନ କରିବେ, ପୂତ ମନସା ଅର୍ଥ ପବିତ୍ର ମନରେ, ପୁରତୋ ମୁରାରେ ଭଗବାନଙ୍କର ପୁରତଃ ଆଗରେ ଯିଏ ଏଇ ଶ୍ଲୋକଟି କେବଳ ଗାନ କରିଦେବେ, ତେଷାଂ ସଦାସ୍ତୁ ଭବରୋଗ ଭୟାଦ୍ ବିମୁକ୍ତି, ତେଷାଂ ସଦା ଅସ୍ତୁ ସେମାନଙ୍କର ସଦାବେଳେ ହେଉ, କୋଉଥିରୁ ହେଉ ନା ଭବ ରୋଗ ଭୟାଦ୍ ବିମୁକ୍ତି। ଭବ ଅର୍ଥ ସଂସାର, ସଂସାର ରୂପକ ଯୋଉ ରୋଗ, ଯୋଉ ସଂସାର ଭିତରେ ଆମେ ଛଟପଟ ହଉଛୁ, ନାନା କରାଳ ଯନ୍ତ୍ରଣା ଆମକୁ ମାଡ଼ି ବସୁଛି, ସେ ଭବରୋଗ ଭୟରୁ ମୁକ୍ତି ମିଳିଯିବ ଯଦି ଭଗବାନଙ୍କର ମୁଖ ଟିକେ ମନରେ ଚିନ୍ତା କରି ତାକୁ ନିଜକୁ ସମର୍ପଣ କରିଦେବେ। ହେ ପ୍ରଭୁ, ଜୟ ଶ୍ରୀଜଗନ୍ନାଥ, ଜୟ ଶ୍ରୀଜଗନ୍ନାଥ, ଜୟ ଶ୍ରୀଜଗନ୍ନାଥ। ଖାଲି ହୃଦୟରେ ତାଙ୍କର ନାଁ ମନେ ପକେଇ ଆପଣମାନେ ପରମ ଭାଗ୍ୟବାନ। ତାଙ୍କ କଥା ଶୁଣିବା ପାଇଁ, ତାଙ୍କ ବିଷୟ ଜାଣିବା ପାଇଁ ଏତେ ଦିନ କଟେଇଲେଣି। ଆହା, ଆପଣମାନଙ୍କ ପାଦ ଧୂଳି ମୋ ମୁଣ୍ଡରେ ନେବାକୁ ଇଚ୍ଛା ହଉଛି। କି ସୌଭାଗ୍ୟ ଆପଣମାନଙ୍କର! ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ତାଙ୍କ କ୍ଷେତ୍ରରେ ଆପଣମାନେ ବସିକିରି ତାଙ୍କ କଥା କହୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି, ତାଙ୍କ କଥା ଜାଣୁଛନ୍ତି। ଏଣୁ ସେଇ ଭଗବାନ ନୀଳାଦ୍ରିନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ମୋର କୋଟି କୋଟି ପ୍ରାର୍ଥନା। ଏବଂ ଏଭଳି ଯେଉଁ ଅନୁଷ୍ଠାନ, ଏ ଅନୁଷ୍ଠାନ ଚିରଞ୍ଜୀବୀ ହେଇ ସମଗ୍ର ବିଶ୍ୱରେ ସେଇ ଭଗବାନଙ୍କର ଆଲୋଚନା ଚକ୍ରକୁ ବଢ଼େଇ ଚାଲୁ, ବଢ଼େଇ ଚାଲୁ। ଜୟ ଶ୍ରୀଜଗନ୍ନାଥ, ଜୟ ଶ୍ରୀଜଗନ୍ନାଥ, ଜୟ ଶ୍ରୀଜଗନ୍ନାଥ। କହିଲା ବେଳେ ଦି ହାତ ଟେକିଦବା। ପ୍ରଭୁ ଆପଣଙ୍କୁ କୁଣ୍ଢେଇ ଧରି ଦଉଛନ୍ତି, ମନେ ରଖନ୍ତୁ। ଜୟ ଶ୍ରୀଜଗନ୍ନାଥ, ଜୟ ଶ୍ରୀଜଗନ୍ନାଥ। ତାକୁ ସେଇ ଭଗବାନ କାର୍ଯ୍ୟମେତଦନୁତ୍ତମಂ ତଦେବ ପୂର୍ଣ୍ଣତାଂ ଯାତୁ ଶ୍ରୀଜଗନ୍ନାଥ ସଦାଶିଷା। ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଚାରଣ ଗୋଷ୍ଠୀର ଏ ଅପୂର୍ବ କାର୍ଯ୍ୟକ୍ରମ ପୂର୍ଣ୍ଣତା ଲାଭ କରୁ। ଜୟ ଶ୍ରୀଜଗନ୍ନାଥ। ଆଜିଠାରୁ ସମଗ୍ର ବିଶ୍ୱରେ ଜୟ ଶ୍ରୀଜଗନ୍ନାଥ ଶୁଭିବ। ଭଗବାନ ଖୁସି ପଡ଼ିବ, ଏତେବେଳକୁ ତ ମତେ ଚିହ୍ନିଲ, ମୋ ନାଁ ସହିତ ଶ୍ରୀ ଯୋଡ଼ିଲ। ଆହା, ଶ୍ରୀ ନାମ ଦେଇଛ ମତେ, ମତେ ଛାଡ଼ି ଶ୍ରୀ କୋଉଠି ଆସିବ? ଜୟ ଶ୍ରୀଜଗନ୍ନାଥ କହିଦେଲେ ହୃଦୟରେ ଯୋଉ ଆନନ୍ଦର ବନ୍ୟା ଆସିଯାଉଛି, ତାର ତୁଳନା ନାହିଁ, ତାର କଳନା ନାହିଁ, ତାର ଉପମା ନାହିଁ। ତେଣୁ ସେଇ ଭଗବାନ ଜଗନ୍ନାଥଙ୍କ ପାଦ ତଳେ ଆମର କୋଟି କୋଟି ପ୍ରଣାମ। ଏଇ ଚାରଣ ଗୋଷ୍ଠୀକୁ ମଧ୍ୟ କୋଟି କୋଟି ପ୍ରଣାମ। ଆପଣମାନଙ୍କ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ କରୁଛି, କାରଣ ଭଗବାନଙ୍କର ଆଲୋଚନା କରିବା ପାଇଁ, ତାଙ୍କ କଥା ବିଚାର କରିବା ପାଇଁ ଆପଣ ସମସ୍ତ ପରିବାର ପରିବେଶ ଆନନ୍ଦ ଛାଡ଼ି ତାଙ୍କ ସହିତ ଲୀନ ହୋଇ କେତେ ଦିନ କାର୍ଯ୍ୟକ୍ରମ ଲାଗିଛି। ଇଏ କମ କଥା ନୁହେଁ। ଆଜି ତ ଅନ୍ତିମ ଦିନ। ଆରେ ଶେଷ କଣ ଅଛି? ଜଗନ୍ନାଥଙ୍କ କଥା କଣ ଅନ୍ତ ଅଛି? ସେ ତ ଅନନ୍ତ, ଅନନ୍ତ କଥା ଅନ୍ତ ନାହିଁ। ଆପଣମାନେ ଏ ସଂସାରରେ ୟା ପରେ ଯୋଉଠିକି ଯିବେ, ସେଇ ଅନନ୍ତଙ୍କର କାର୍ଯ୍ୟକ୍ରମ କରନ୍ତୁ ଏବଂ ସମସ୍ତ ଉପସ୍ଥିତ ବନ୍ଧୁମାନଙ୍କୁ ସେଇ ଜଗନ୍ନାଥଙ୍କ ପାଦାରବିନ୍ଦରେ ମିଳେଇ ଦିଅନ୍ତୁ, ମିଶେଇ ଦିଅନ୍ତୁ। ଜୟ ଶ୍ରୀଜଗନ୍ନାଥ।